ଆଜିର ସାମ୍ବାଦିକ ସମ୍ମିଳନୀ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମ ଗଣର ନେଇ ଆମର ଜିଲ୍ଲାର ସାଧାରଣ ସମ୍ପାଦକ ପ୍ରେମସେନ ଭାଇ, ଆମର ଝାରସୁଗୁଡ଼ାର ବିଧାୟକ, ବିଜେପି ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟ ସମ୍ପାଦକ ଟଙ୍କଧର ଭାଇ। ବର୍ତ୍ତମାନ ଟଙ୍କଧର ଭାଇଙ୍କୁ କହିବି ସେ ତାଙ୍କ କଥା ରଖିବେ।
ଆପଣ ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରେସ୍ ବାର୍ତ୍ତାରେ ବହୁତ ବହୁତ ସ୍ୱାଗତ। ଗତ 2-3 ଦିନ ଧରି ଯେଉଁ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଚର୍ଚ୍ଚାର ବିଷୟ ହେଇଛି ଯେ ହିଟ୍ ଆଣ୍ଡ ରନ୍ କେସ୍, ଭୁବନେଶ୍ୱରର ଛାତି ଉପରେ ଗୋଟେ ରେଞ୍ଜ ରୋଭର ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟ ହେଲା ଏବଂ ଆକ୍ସିଡେଣ୍ଟର ପର ଶିକାର ହେଇଥିବା ଜଣେ ନିରୀହ ଝିଅ, ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଯୋଉ କଥାରେ ଅଛି, ଯେତେବେଳେ ଲୋକ ପ୍ରତିପତ୍ତିଶାଳୀ ହେଇଯାଏ, ଯେତେବେଳେ ଲୋକ ବିତ୍ତଶାଳୀ ହେଇଯାଏ, ଯେତେବେଳେ କଳା ଟଙ୍କାର ପାହାଡ଼ ଉପରେ ଛିଡ଼ା ହୁଏ, ସେତେବେଳେ ସାଧାରଣ ଲୋକର ଜୀବନ ପୋକ ମାଛି ଭଳିଆ ଲାଗେ। ୟାର ସ୍ପଷ୍ଟ ଏବଂ ଜ୍ୱଳନ୍ତ ଉଦାହରଣ ହେଉଛି ଭୁବନେଶ୍ୱରର ପାୱାର ହାଉସ୍ ଛକରେ ଘଟିଥିବା ଇଏ ହିଟ୍ ଆଣ୍ଡ ରନ୍ କେସ୍। ଅତ୍ୟନ୍ତ ତାଠୁ ବଳି ବିଡ଼ମ୍ବନାର ବିଷୟ ହେଉଛି ଯେ ଯେଉଁଭଳି ଭାବରେ କମିଶନରେଟ ପୋଲିସ ମାମଲା ରୁଜୁ କଲା, ଦିନ ଦ୍ୱିପହରେ କମିଶନରେଟ ପୋଲିସର ହେଡକ୍ୱାର୍ଟର ଯୋଉଠି ଅଛି ତା ପାଖରେ ଯୋଉଠି ଦୁର୍ଘଟଣା ଘଟୁଛି, ଯୋଉ ଗାଡ଼ିରେ ଦୁର୍ଘଟଣା ଘଟୁଛି, କିନ୍ତୁ କେସ୍ ରେଜିଷ୍ଟର ହେଉଛି ଅନ୍ୟ ଗାଡ଼ି। ଭିଜୁଆଲ ଅଛି, ସମସ୍ତେ ଦେଖିଛନ୍ତି, ଘଟଣା ଘଟିଛି OD 23 K 0006 Range Rover, କିନ୍ତୁ ପୋଲିସ ଯେତେବେଳେ ଏଫଆଇଆର ଦର୍ଜ କରୁଛି OD 33 AF 6726 ଏବଂ ପରବର୍ତ୍ତୀ ସମୟରେ ମିଡିଆକୁ ଗୋଟେ ମେସେଜ ଦେଇ ଦେଇକି କହୁଛି ଗୋଟେ ଭୁଲ ହେଇଗଲା କହିକି। ଏଭଳିଆ ଭୁଲ କେମିତି ହେବ? ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ଘଟାଇଥିବା ହିଟ୍ ଆଣ୍ଡ ରନ୍ ଘଟଣାର ପ୍ରକୃତ ଅଭିଯୁକ୍ତ କିଏ? ସେ ରେଞ୍ଜ ରୋଭର ଗାଡ଼ିଟି କାହାର? ଯୋଉଟା ମିଡିଆରେ ତଥ୍ୟ ପ୍ରକାଶ ପାଉଛି ଏବଂ ଗାଡ଼ିର ନମ୍ବର ଅନୁସାରେ ସେ ଏମର ରାୟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ ଗୋଟେ ପ୍ରାଇଭେଟ କମ୍ପାନୀ ନାଁରେ ଅଛି ଏବଂ ଯାହାର ଡାଇରେକ୍ଟର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୁପୁତ୍ର ତଥା ଝାରସୁଗୁଡ଼ାର ବିଧାୟିକା ମୋର ଭଉଣୀ ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ ସେ କମ୍ପାନୀର ଜଣେ ଡାଇରେକ୍ଟର ଅଛନ୍ତି। ଏବଂ ମିଡିଆର ତଥ୍ୟ ଅନୁସାରେ ସେଦିନ ଆକ୍ସିଡେଣ୍ଟ ସମୟରେ ସେ ବସିଥିଲେ କି, କିଏ କିଏ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କିଏ କିଏ କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଯିବା ଆମେ ଦେଖିଛୁ କହିକି। ଯଦି ବାସ୍ତବ ଘଟଣା, ତାହେଲେ ଇଏ ଦୁର୍ଘଟଣା ଘଟିଲା ପରେ ତାର ମାଲିକ ସେଠୁ ଚମ୍ପଟ କେମିତି ମାରିଲା? ଇଏ ଘଟଣା ଘଟିଲା ପରେ କାହାର ପ୍ରଭାବରେ ଏ ଗାଡ଼ି ନମ୍ବର ବଦଳା ଯାଇଥିଲା ଏବଂ କିଏ ସେ ବଦଳାଇଥିଲା, ତା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ହେବ? ଏବଂ ବାସ୍ତବରେ କ'ଣ ଇଏ ଓଡ଼ିଆ ମାନସିକତା, ଇଏ ଓଡ଼ିଶାର ମାନସିକତା କି ଯେ ଗୋଟିଏ ଦୁର୍ଘଟଣା ଅନେକ ହୁଏ, ଦୁର୍ଘଟଣା ହେଲା ପରେ ସହାନୁଭୂତି ମଧ୍ୟ ଆସେ, କିନ୍ତୁ ଏଠି ସହାନୁଭୂତିର ପ୍ରଶ୍ନ ହିଁ ନାହିଁ। ଗୋଟିଏ ନିରୀହ ଝିଅର ଜୀବନ ଚାଲିଗଲା, ଇଏ କ'ଣ ବାସ୍ତବରେ ଓଡ଼ିଆ ମାନସିକତା? ଆଜି କ'ଣ ଯୋଉମାନେ ଏଠି ଅଛନ୍ତି ଓଡ଼ିଆ ମାନସିକତାରେ ଅଛନ୍ତି? ଇଏ ଓଡ଼ିଆ ମାନସିକତା କେବେ ବି ନୁହେଁ ଯେ ନିଜର ସହାନୁଭୂତି ଟିକେ ନଥିବ ଏବଂ ନିଜେ ଆକ୍ସିଡେଣ୍ଟ କରିଦେଇକି କିଏ ଯଦି ମୃତ୍ୟୁ ମୁଖକୁ ଚାଲିଗଲା, ତା ପାଇଁ ଆମ ପାଖରେ ସହାନୁଭୂତି ଟିକେ ନାହିଁ। ପୋଲିସ ଯୋଉ ଗାଡ଼ି ନମ୍ବର ଦେଇଥିଲା କାହାର ପ୍ରଭାବରେ ବଦଳାଇଥିଲା? କିଏ ସେ ପ୍ରଭାବଶାଳୀ? ମୁଖ୍ୟମନ୍ତ୍ରୀ କହୁଛନ୍ତି ସାରା ଓଡ଼ିଶାର ଲୋକ ତାଙ୍କର ପରିବାର, ସାରା ଓଡ଼ିଶାର ଲୋକ ତାଙ୍କର ପରିବାରର ସଦସ୍ୟ। ତାହେଲେ କ'ଣ ଯୋଉ ଝିଅଟି ଇଏ ହିଟ୍ ଆଣ୍ଡ ରନ୍ର ସାମ୍ନା କଲା, ଯୋଉ ଝିଅଟି ଅକାଳରେ ମୃତ୍ୟୁବରଣ କଲା, ସିଏ କ'ଣ ତାଙ୍କ ପରିବାରର ନୁହେଁ? କଥା କଥାରେ ସରକାରର ମୁଖପାତ୍ରମାନେ ଏବଂ ସରକାରୀ ଦଳର ମୁଖପାତ୍ରମାନେ ତୁରନ୍ତ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତି। କାହିଁକି ଏ ଘଟଣାରେ ଏପର୍ଯ୍ୟନ୍ତ ସରକାର ସହାନୁଭୂତି ଟିକେ ପ୍ରକାଶ କଲେ ନାହିଁ? କାହିଁକି ଏ ଘଟଣାରେ ସରକାରୀ ଦଳ ଲୋକଙ୍କର ମୁହଁ ଖୋଲୁନାହିଁ? କାହିଁକି ଏ ଘଟଣାରେ ସରକାରଙ୍କର କୌଣସି ତତ୍ପରତା?
ନାହିଁ, ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କର ଯୋଉ ପରିବାରକୁ ସହାନୁଭୂତି ଟିକେ ଦେବା ପାଇଁ ମଧ୍ୟ କେହି ଉଚିତ ମନେ କଲେ ନାହିଁ। ଯେତେ ଦୂର ମୁଁ ଜାଣିଛି, ହିଟ୍ ଆଣ୍ଡ ରନ୍ କେସ୍ରେ ବିଗତ ଦିନରେ ଭାରତବର୍ଷରେ ଅନେକ ଘଟଣା ଘଟିଛି। ଅନେକ ବିତ୍ତଶାଳୀ, ପ୍ରଭାବଶାଳୀ ଲୋକମାନେ ତାଙ୍କର ଦାମୀ ଦାମୀ ଗାଡ଼ିରେ ଯେଉଁମାନେ କଳା ଟଙ୍କାର ପାହାଡ଼ ଉପରେ ଛିଡ଼ା ହୁଅନ୍ତି ଏବଂ ଗରିବ ଲୋକଙ୍କୁ ପୋକମାଛି ଭଳିଆ ଭାବନ୍ତି, ଏଭଳିଆ ଘଟଣା ଘଟିଛି ଅନେକ। କିନ୍ତୁ ତା ଉପରେ ବିଗତ ଦିନରେ ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ମତ, ଏଭଳିଆ ଅପରାଧରେ ଆଇପିସି 302ରେ ମାମଲା ରୁଜୁ କରାଯାଇପାରିବ। କିନ୍ତୁ ପୋଲିସ କାହିଁକି ରୁଜୁ କରିନାହିଁ, କାହିଁକି ମାମଲାକୁ ଥଣ୍ଡା କରିଦେବାକୁ ବସିଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ। ଏବଂ ମୁଁ ସିଧାସଳଖ ଭାବରେ ଓଡ଼ିଶାର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, କୁଆଡ଼େ ଗଲା ଆପଣଙ୍କର ପରିବାର? ନା ଇଏ ବି ଆପଣ ସେ ଭଳିଆ law it take on own course କହିକି ଅପରାଧୀକୁ ଖସେଇବା ପାଇଁ ଉଦ୍ୟମ କରୁଛନ୍ତି, ଯେମିତି ଓଡ଼ିଶାରେ ଲଗାତାର ସିରିଜ ଅଫ ଉଦାହରଣ ଅଛି ଯେ ଅପରାଧୀମାନଙ୍କୁ ଜଘନ୍ୟ କାଣ୍ଡରେ ଖସେଇ ଦେବାର ଉଦ୍ୟମ ଆପଣ କରିଛନ୍ତି। ଏଠି ପ୍ରଶ୍ନବାଚୀ ଉଠୁଛି ଓଡ଼ିଆ ମାନସିକତା, ଏଠି ପ୍ରଶ୍ନବାଚୀ ଉଠୁଛି ମାନବିକତାର, ଏଠି ପ୍ରଶ୍ନବାଚୀ ଉଠୁଛି ଯିଏ ବାସ୍ତବରେ ଯଦି ମାଲିକ ସେଠି ବସିଥିଲେ ସେ ଚମ୍ପଟ ମାରିଲେ କେମିତି? ଏଠି କଥା ଉଠୁଛି, ସନ୍ଦେହ ଘେରରେ ଆସୁଛି ପୁଲିସର ଭୂମିକାକୁ ଏବଂ ଗୋଟେ ମେସେଜ କରିକି ତାପରେ ପୁଣି ବଦଳେଇବାକୁ। ଇଏ ସବୁ ଆଜି ବିରାଟ ପ୍ରଶ୍ନବାଚୀ ଓଡ଼ିଆ ଲୋକଙ୍କ ମନ ଭିତରେ, ଓଡ଼ିଶାର ଲୋକମାନଙ୍କ ଭିତରେ ୟାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ଅଛି। ଆଶା କରୁଛି ମୁଖ୍ୟମନ୍ତ୍ରୀ ୟାର ଜବାବ ରଖିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ, ସରକାର ସହାନୁଭୂତି ପ୍ରକାଶ କରିବେ। ଏଭଳିଆ